ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଳକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ତାଳସର ପଞ୍ଚାୟତ ଅନ୍ତର୍ଗତ ଭାବିନୀପୁର ଗ୍ରାମର ପଙ୍କଜ ଗୌଡ଼। ଗ୍ରାମରେ ଠିକା କାମକୁ ନେଇ ଲାଗି ରହିଥିବା ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ବ୍ଲକର ରାଗପୁର ଛକ ଆଦର୍ଶ ବିଦ୍ୟାଳୟ ନିକଟରେ ଥିବା କୋଠା ଘର ନିକଟରେ ପଙ୍କଜ ଉପରେ ଆକ୍ରମଣ ହୋଇଥିଲା। ପୂର୍ବ ଯୋଜନା ମୁତାବକ ସେଠାରେ ଛକି ରହିଥିବା 6 ଜଣରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣା ପରେ ଗୁରୁତର ଆହତ ପଙ୍କଜକୁ ତୁରନ୍ତ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ହତ୍ୟାକାଣ୍ଡ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କେ। ତାପରେ ଫୋନ୍ କାଟିଦେଲେ। ତାପରେ ସେଇ ଭାଗ୍ୟ ଗୌଡ଼ ତାକୁ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଇ ମୋର ବାଇଦା, ତାଙ୍କୁ କାହାକୁ ଛାଡ଼ନି। କୁଆଡ଼େ ଯାଉଥିଲେ ମୁଁ ତ ଜାଣିନି, ବାଇକ୍ରେ ହିଁ ଯାଉଥିଲେ ତାଙ୍କେ। ତାଙ୍କେ ମୋ ପାଖକୁ ଫୋନ୍ କରି କହିଛନ୍ତି ଗୁଣ୍ଡା ଧରି ଆଇଛନ୍ତି ବୋଲି। 3 ଜଣ ତାଙ୍କେ ଯାଇଛନ୍ତି। 3 ଜଣ ଭିତରେ ମୋ ପାଖକୁ ଆଉ ଫୋନ୍ କରିନାହାନ୍ତି, କହିନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ମୁଁ ଦେଖିନି, କିଛି ନାହିଁ। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ତାଙ୍କେ ଯିବ ଖାଲି ଆଗରୁ ତାଙ୍କେ ଧମକ ଦେଇଥିଲେ ମାରିଦେ ଜୀବନରୁ ବୋଲି। ମୁଁ ୱାଇସିକି ଆଗରେ ଯାଇକିରି କମ୍ପ୍ଲେନ୍ କରିଥିଲି, ସେ ୱାଇସି ମୋ କଥା କାହିଁକି ଶୁଣିନଥିଲେ? ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, ସେ ୱାଇସି ମୋ କଥା କିଛି ମାନିନଥିଲେ, କହିନଥିଲେ, ଶୁଣିନଥିଲେ। ମୁଁ ଏଫଆଇଆର୍ ଦେଇଥିଲି 1 ତାରିଖ, 2 ତାରିଖ ଦିନ ଯାଇ ଏଫଆଇଆର୍ ଦେଇଥିଲି। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ। 1 ତାରିଖ ଦିନ, 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ୱାଇସି କିଛି ଆକ୍ସନ୍ ନେଇନଥିଲେ କାହିଁକି? ମୁଁ 5 ନ 6 ନକୁ ନାଇରେ ଏଫଆଇଆର୍ ଦେଇଥିଲି, ଆକ୍ସନ୍ କିଛି କରିନଥିଲେ, ନେଇନଥିଲେ। ସେମାନଙ୍କର ସାହସ ବଢ଼ିକିରି ତାଙ୍କେ ଲୋକ ଲଗେଇ ଦେଇଛନ୍ତି। ମୋତେ କିଛି କୁହନି ଆଉ ମୁଁ କଣ।
କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।